ହାଇ, ଗୁଡ୍ ଇଭିନିଂ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା କ୍ଲାସ୍ 3ର ଆଉ ଗୋଟେ ଗଣିତ ଆଉ ଜ୍ୟାମିତି ବିଭାଗ କରିବା। ହେଲା ତ ପିଲାମାନେ, ଚାଲ ଆରମ୍ଭ କରିବା। ନମ୍ବର 26ର କ୍ୱେଶ୍ଚନ୍ ଅଛି କ'ଣ ନା 323, 233, 322, 332 ମଧ୍ୟରୁ ବଡ଼ କିଏ? ଏଟା ତ ତୁମେମାନେ ଜାଣିଛ କିଏ ବଡ଼। ତଥାପି ବଡ଼ କେମିତି କାଢ଼ିବ ନା ଫାର୍ଷ୍ଟ ଦେଖିବ, ଏଠି ଆଗ 3 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି। ତାହେଲେ 3 ବାଲା ହିଁ ବଡ଼ ହେବ। ତ 3 ଭିତରେ ଅଛି 3 2, 3 2, ଏଠି 3 3, ତ ବଡ଼ ହେଇଗଲା 3 3 ବା 332। ଆଉ ଆମେ କିଛି ଦେଖିବା ନାହିଁ। ଅପସନ୍ ନମ୍ବର ଗ ହେଲା। ନା, ସରି, 332 ହେଉଛି ଅପସନ୍ ନମ୍ବର ଘ ହେଲା। ନମ୍ବର 27 ଦେଖ, କହୁଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ବୃହତ୍ତମ ସଂଖ୍ୟା ନା 999। ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ମାନେ 999ରୁ 1 ବିୟୋଗ କରିବା। 999ରୁ 1 ବିୟୋଗ କଲେ କ'ଣ ହେବ? ଏକ ଘରୁ 1 ମାଇନସ୍ କରୁ ମାନେ 998 ହେବ। ହେଲା, 998 ପିଲାମାନେ ଅପସନ୍ ନମ୍ବର ଘ। ତାପରେ ନେକ୍ସଟ 28 ନମ୍ବର। ନମ୍ବର କ'ଣ ଅଛି ପିଲାମାନେ ନା 19କୁ ପୂର୍ଣ୍ଣବାଚକ ସଂଖ୍ୟା ଲେଖିଲେ କେତେ ହେବ? 19କୁ ପୂର୍ଣ୍ଣବାଚକ ସଂଖ୍ୟା ଲେଖିଲେ କ'ଣ ହେବ ନା ଊନବିଂଶ। ଏଟା ତୁମେମାନେ ଜାଣିଛ। ନେକ୍ସଟ ଦେଖ, 29 ନମ୍ବର ଅଛି ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗ ଫଳ। ଦୁଇଟା ପାଖାପାଖି ଅଯୁଗ୍ମ ସଂଖ୍ୟା ଦେଖ, ଗୋଟେ ହେଉଛି 3 ଅଯୁଗ୍ମ ସଂଖ୍ୟା, ଆଉ ଗୋଟେ ହେଲା 5। ଏଇ ଦୁଇଟା ପାଖାପାଖି ଅଯୁଗ୍ମ ସଂଖ୍ୟା, ଆଙ୍କର ବିୟୋଗ ଫଳ କେତେ ହେବ ନା 5ରୁ 3 ଗଲା 2, 2 ହେଲା। ଆଉ ଗୋଟେ ନେବା ଗୋଟେ 9, ଗୋଟେ 11। 9 ବି ଅଯୁଗ୍ମ, 11 ବି ଅଯୁଗ୍ମ। 11ରୁ 9 ମାଇନସ୍ କଲା ବେଳକୁ କେତେ ହେଉଛି ନା 2 ହେଉଛି। 2 ବି ହେଲା, 11ରୁ 9 ଗଲା 2 ରହିଲା, ଏଠି ବି 2 ହେଲା। ସେ ନେକ୍ସଟ ଦେଖିବା ଆଉ ଗୋଟେ ଅଯୁଗ୍ମ ହେଉଛି 13, ଆଉ ଗୋଟେ 15। 15 13 ହେଲା 2। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗ ସବୁବେଳେ 2 ହେବ। ଏ ତୁମର ଅପସନ୍ ନମ୍ବର ଖ। ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି ଏଠି। 235ର 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନ ମାନ କେତେ? 5 ହେଉଛି ଏକକ, 3 ହେଉଛି ଦଶକ। ତାହେଲେ 3ର ସ୍ଥାନ ମାନ କେତେ? 3 ଦଶକ। 3 ଦଶକ ଯେ 30, ଅପସନ୍ ନମ୍ବର ଗ। ତ ପିଲାମାନେ, ତାପରେ ଆମେ ଦେଖିବା 31ର କ୍ୱେଶ୍ଚନ୍। 31 କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା ସେ କହୁଛି ନିମ୍ନ ସଂଖ୍ୟାକ୍ରମକୁ ଦେଖି ଚତୁର୍ଥ ସଂଖ୍ୟା ଟିକିଏ ବାଛିବା। ଏଠି ହେଉଛି 400, ଏଠି ହେଉଛି 350, ଏଠି 300, ଏଠି କେତେ ରହିବ? ଆଚ୍ଛା, 400, ଏଠି 350, କେତେ କମିଲା ନା 50 କମିଲା। ପୁଣି ଅଛି 350ରୁ 300, କେତେ କମିଲା? 50 କମିଲା। 300ରୁ ଏଠି 50 କମିଲେ କେତେ ହେବ ନା 250, ଅପସନ୍ ନମ୍ବର ଗ। ତାପରେ କରିବା 32 ନମ୍ବର। ସିଲିଣ୍ଡର ଆକୃତିର ଗୋଟେ ନା ରୋଲ ବାଡ଼ି ନା ଲୁଡୁ ଗୋଟି ନା ବଲ୍ ନା ନଟୁ? ଦେଖ, ଫାର୍ଷ୍ଟ ଅପସନ୍ ଆମକୁ ରୋଲ ବାଡ଼ି ମିଳିସାରିଲାଣି, ଏଇଟା ହିଁ ସିଲିଣ୍ଡର ଆକୃତି। ତ ପିଲାମାନେ, ଆଉ ଗୋଟେ ଟିକେ ଦେଖିବା। ଲୁଡୁ ଗୋଟି ହେଉଛି ଆମର କ'ଣ ନା ବର୍ଗ ଆକୃତି, ବର୍ଗକ୍ଷେତ୍ର ହେଲା, ସମଘନ ଯେଉଁଟା କୁହନ୍ତି। ବଲ୍ ହେଉଛି ଆମର ଗୋଲକର, ନଟୁ ଯିବ ଆମର କ'ଣ କୋନ୍ ଯିବ। ତ ଆମର ସିଲିଣ୍ଡର ଆକୃତି ହେଉଛି ରୋଲ ବାଡ଼ି ହେଲା। 33 ନମ୍ବର କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ହେଉଛି ବୃତ୍ତର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ, ବୃତ୍ତର ଶୀର୍ଷ ଅଛି କି? ଫାର୍ଷ୍ଟ କଥା ହେଲା ବୃତ୍ତର ଶୀର୍ଷ ହିଁ ନାହିଁ, ଶୀର୍ଷ ସଂଖ୍ୟା କେଉଁଠୁ ଆସିବ? ତ୍ରିଭୁଜ କହିଲେ ତାର ତିନୋଟି ଶୀର୍ଷ କହିବା, ଆଉ ଆମେ ଯଦି ଆୟତଚିତ୍ର କହିବା ତାର ତିନିଟା ଶୀର୍ଷ, ସରି ଚାରୋଟି କହିବା ଶୀର୍ଷ ସଂଖ୍ୟା, କିନ୍ତୁ ବୃତ୍ତର ଶୀର୍ଷ ନାହିଁ, 0, ଅପସନ୍ ନମ୍ବର ଖ। କ୍ୱେଶ୍ଚନ୍ ହେଉଛି ଏଇ ଯେଉଁ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆଚ୍ଛା, ପ୍ରଥମେ ହେଉଛି ଗୋଟେ ବଡ଼ ତ୍ରିଭୁଜ 1, ତାପରେ ମଝିଟା ଦେଖ 2, ଏପଟେ ଗୋଟେ ଛୋଟଟେ 3 ଅଛି, ଏଠି ଗୋଟେ 4 ଅଛି, ଏଠି ଗୋଟେ 5। ତାହେଲେ ତ୍ରିଭୁଜ କେତେଟା ହେବ? 5ଟି, ଅପସନ୍ ନମ୍ବର ଖ ହେଲା। ତାପରେ ଦେଖ 35 ନମ୍ବର କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ ଅଛି ବର୍ଗଚିତ୍ରର ଶୀର୍ଷ ଆଉ ତ୍ରିଭୁଜର ଶୀର୍ଷ ମିଶି କେତେ? ଆଚ୍ଛା ପିଲାମାନେ, ବର୍ଗଚିତ୍ରର ଶୀର୍ଷ ଆଉ ତ୍ରିଭୁଜର ଶୀର୍ଷ, ଏଇଟା ଗୋଟେ ତୁମର ହେଲା ବର୍ଗଚିତ୍ର, ୟାର ଶୀର୍ଷ କେତେଟା ନା 1 2 3 4, ଚାରୋଟି ଶୀର୍ଷ। ଆଉ ତ୍ରିଭୁଜର କେତେଟା ଶୀର୍ଷ ଅଛି? 1 2 3, ତିନିଟି ଶୀର୍ଷ। ତାହେଲେ ଇଏ ଚାରୋଟି ଶୀର୍ଷ, ଇଏ ତିନିଟି ଶୀର୍ଷ ମିଶି କେତେ ହେଲା? 4 3 7ଟି ଶୀର୍ଷ। ବୁଝିହେଲା ନା? ନମ୍ବର 35ର ବର୍ଗଚିତ୍ର ଆଉ ତ୍ରିଭୁଜର ଶୀର୍ଷ ସଂଖ୍ୟା ମିଶିକି ହେଉଛି 7। ନମ୍ବର 36ର କ୍ୱେଶ୍ଚନ୍ ଦେଖ ଅଛି 2 କିଗ୍ରା 500 ଗ୍ରାମ ଆଉ 3 କିଗ୍ରା 250 ଗ୍ରାମ ମିଶି କେତେ? ମିଶି କେତେ ମାନେ କ'ଣ? ମିଶେଇବା। ମୁଁ ଯେମିତି କହିଥିଲି କିଗ୍ରା ଉପରେ ଲେଖିବ, ଗ୍ରାମ ଉପରେ ଲେଖିକି ମିଶେଇବ, ତୁମର ମିଶ୍ରଣଟା ପୁରା ପରଫେକ୍ଟ ହେବ, କିଛି ଭୁଲ ହେବନି। 36 ନମ୍ବର ଏମିତି କରିବ, କିଗ୍ରାକୁ ଉପରେ ଦେବ, ଗ୍ରାମକୁ ଉପରେ ଦେବ, ଦେଇକି ଯାହା ତଳେ ଯିଏ 2 କିଗ୍ରା 500 ଗ୍ରାମ, ଏ 3 କିଗ୍ରା 250 ଗ୍ରାମ ପ୍ଲସ୍ କରିବ, ତୁମର ହେବ 5 କିଗ୍ରା 750 ଗ୍ରାମ ହେଲା, ଅପସନ୍ ନମ୍ବର ଗ। ନେକ୍ସଟ କରିବା 37 ନମ୍ବର। 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 37 ନମ୍ବର କ୍ୱେଶ୍ଚନ୍ ଅଛି ଅଧ କିଲୋ କହିଲେ କେତେ ଗ୍ରାମ? ଆଚ୍ଛା, 1 କିଲୋ କହିଲେ କେତେ ଗ୍ରାମ? ଆମେ ଜାଣିଛେ 1 କିଲୋ ହେଉଛି 1000 ଗ୍ରାମ। ଠିକ୍ ସେମିତି ଅଧା କିଲୋ ହେଲେ 1000 ଅଧା, 1000 ଅଧା କେତେ? 1000 ଅଧା 500 ଗ୍ରାମ। ତାପରେ ନମ୍ବର 38, 38ର କ୍ୱେଶ୍ଚନ୍ ଦେଖ, 500 ଗ୍ରାମ ମାନେ ଅପସନ୍ ନମ୍ବର ଘ ହେଇଛି 37ର ହେଲା। 38 ନମ୍ବର, ତୁମ ବହିରେ ଥିବା ସବୁଠାରୁ ବଡ଼ ବଟକରା ଆଉ ସବୁଠାରୁ ସାନ ବଟକରା ମୋଟ ମିଶି କେତେ? ବହିରେ ଅଛି ସେଟା, ତାହେଲେ କ'ଣ ହେବ ଏଟା? ଆମେ ଜାଣିଛେ ବହିରେ ଅଛି ସବୁଠାରୁ ବଡ଼ ବଟକରାଟା 2 କିଗ୍ରା, ଛୋଟଟା 10 ଗ୍ରାମ, ମିଶିକି ହେଇଗଲା 2 କିଗ୍ରା 10 ଗ୍ରାମ, ଅପସନ୍ ନମ୍ବର ଖ ହେଲା। କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଅଛି ଆଦ୍ୟା ପାଖରେ 17 ଟଙ୍କା ଅଛି ହେଲା, ପୂଜା ପାଖରେ 7 ଟଙ୍କା ଅଧିକ ଅଛି କାହାଠାରୁ? ଆଦ୍ୟା ଠାରୁ। ତାହେଲେ ବର୍ଷା ପାଖରେ ଅଛି ଏ ଦୁହିଁଙ୍କ ଟଙ୍କାର 2 ଗୁଣ।
ତାହେଲେ ବର୍ଷା ପାଖରେ କେତେ ଅଛି? 39 number question, step by step ଯିବା। ସେ ପ୍ରଥମେ କହୁଛି ଆଦ୍ୟା ପାଖରେ 17 ଟଙ୍କା ଅଛି। ଓକେ, ପୁଣି କହୁଛି ପୂଜା ପାଖରେ କେତେ ଟଙ୍କା ଅଛି ନା ଆଦ୍ୟା ଠାରୁ 7 ଟଙ୍କା ବେଶୀ, ତାମାନେ 17ରୁ 7 ବେଶୀ ମାନେ 24 ଟଙ୍କା। ପୂଜା ପାଖରେ ଅଛି 24 ଟଙ୍କା। ବୁଝି ହେଉଛି? ନେକ୍ସଟ ବର୍ଷା, ବର୍ଷା ପାଖରେ କେତେ ଅଛି ନା ଏଇ ଦୁହିଁଙ୍କ ଟଙ୍କା, ଏଇ ଦୁହିଁଙ୍କ ଟଙ୍କା ମାନେ ଏ 17 ଟଙ୍କା 24 ଟଙ୍କା ମିଶେଇଦେବା, ଏଇ ଦୁହିଁଙ୍କ ଟଙ୍କାର 2 ଗୁଣ, ଦୁହିଁଙ୍କ ଟଙ୍କା ମିଶେଇ ଦେଲା ବେଳକୁ ଆମର ହେଲା 41 ଟଙ୍କା। ତାହେଲେ 41 ଟଙ୍କା 2 ଗୁଣ ମାନେ କେତେ ଆମର ହେଲାଣି 82 ଟଙ୍କା। ତାହେଲେ ବର୍ଷା ପାଖରେ କେତେ ଟଙ୍କା ଅଛି? 82 ଟଙ୍କା। ଆମ କ୍ୱେଶ୍ଚନ୍ ପଚାରିଥିଲା ତେବେ ବର୍ଷା ପାଖରେ କେତେ ଟଙ୍କା ଅଛି? ତାହେଲେ ବର୍ଷା ପାଖରେ କେତେ ଟଙ୍କା ଅଛି ନା 82 ଟଙ୍କା, ଅପସନ୍ ନମ୍ବର ଗ। ଓକେ, ନେକ୍ସଟ 40 ନମ୍ବର ଦେଖ, ମାସର ପ୍ରଥମ ରବିବାର 1 ତାରିଖ ପଡ଼ିଲେ ସେଇ ମାସର ତୃତୀୟ ରବିବାର କେତେ ତାରିଖ ପଡ଼ିବ? ଆଚ୍ଛା, ପ୍ରଥମ ରବିବାର ଯଦି 1 ତାରିଖ ପଡ଼ିବ, ତା ତୃତୀୟ ରବିବାର କେତେ ତାରିଖ ପଡ଼ିବ? 40 ନମ୍ବର କ୍ୱେଶ୍ଚନ୍। ହଁ, ଏ ଦେଖ, ଯଦି ପ୍ରଥମ ରବିବାର 1 ତାରିଖ, ତାହେଲେ ଦ୍ୱିତୀୟ ରବିବାର କେତେ ତାରିଖ ନା ରବିବାରକୁ ରବିବାର 7 ଦିନ ବଢ଼ିବ, ତାହେଲେ 1 ପ୍ଲସ୍ 7 8 ତାରିଖ ହେଲା। ବୁଝିପାରୁଛ? ଯଦି ପ୍ରଥମ ରବିବାର 1 ତାରିଖ ହେଲା, ଦ୍ୱିତୀୟ ରବିବାର କେତେ ଦିନ ନା ଆମେ ଜାଣିଛେ ସପ୍ତାହକ 7 ଦିନ, ସେଇ ହିସାବରେ 7 ଦିନ ବଢ଼ିଲା ହେଲା 8 ତାରିଖ। ଦ୍ୱିତୀୟ ରବିବାର 8 ତାରିଖ ହେଲା, ତା ତୃତୀୟ ରବିବାର କେତେ ତାରିଖ ନା ତୃତୀୟ ରବିବାର ଆଉ 7 ଦିନ ବଢ଼ିଯିବ। ତାହେଲେ ଇଏ 8 ତାରିଖ ଥିଲା, 8 7 ମିଶିଲା 15 ତାରିଖ ହେଲା। ତାହେଲେ ତୃତୀୟ ରବିବାର ହେଲା କେତେ ତାରିଖ ନା 15 ତାରିଖ। ବୁଝିପାରୁଛ ନା? ହେଲା ଅପସନ୍ ନମ୍ବର ଖ। ନେକ୍ସଟ 41 ନମ୍ବର, ସେ କହୁଛି 1 ଘଣ୍ଟା ଯେ କେତେ ସେକେଣ୍ଡ ନା 1 ଘଣ୍ଟା ଯେ 3600 ସେକେଣ୍ଡ। ତୁମେ ଜାଣିଛ 1 ଘଣ୍ଟା ଯେ କେତେ ମିନିଟ୍ ନା 60 ମିନିଟ୍। ଫିର୍ 1 ମିନିଟ୍ ଯେ କେତେ ସେକେଣ୍ଡ ନା 60 ସେକେଣ୍ଡ। ତ ସେଇ ହିସାବରେ ତୁମର 1 ଘଣ୍ଟା ହେଉଛି 3600 ସେକେଣ୍ଡ। ବୁଝି ହେଉଛି? ଅପସନ୍ ନମ୍ବର 42, ସେ କହୁଛି 370 ମିଲିଲିଟରରେ କେତେ ମିଲିଲିଟର ମିଶିଲେ 1 ଲିଟର ହେବ? ହଁ, 1 ଲିଟର ହେବ। 370 ମିଲିଲିଟରରେ କେତେ ମିଲିଲିଟର ମିଶିଲେ 1 ଲିଟର ହେବ? ଏଇଟା ଦେଖ। ଆଚ୍ଛା, ଆମେ ଜାଣିଛେ 1 ଲିଟର ଯେ କେତେ ମିଲି ନା 1000 ମିଲି। ଓକେ, ତ 370 ମିଲିରେ କେତେ ମିଶିଲେ 1 ଲିଟର ମାନେ 1000 ମିଲି ହେବ। ହେଲା, ତ ଆମେ ଜାଣିଛେ ମିଶାଣ ଲୋପ ଯଦି ଫେରାଣ, ତ ଆମେ 1000ରୁ 370କୁ ମାଇନସ୍ କରିଦେବା, ଆମର ହେଲା 630 ମିଲି। ଏଇଠି ଆନ୍ସର୍ ଲେଖିବ 630 ମିଲି। ବୁଝିପାରିଲ? ନମ୍ବର 3 ଅଛି କ୍ୱେଶ୍ଚନ୍ ଅଛି 3 ଘଣ୍ଟା 5 ମିନିଟ୍ ଯେ କେତେ ମିନିଟ୍? ସେ କହୁଛି 3 ଘଣ୍ଟା 5 ମିନିଟ୍। ଆଚ୍ଛା ବାବା, କହିଲ ପିଲାମାନେ, 1 ଘଣ୍ଟା ଯେ କେତେ ମିନିଟ୍ ନା 1 ଘଣ୍ଟା ଯେ 60 ମିନିଟ୍। ତାହେଲେ 3 ଘଣ୍ଟା ଯେ କେତେ ମିନିଟ୍ ହେବ ନା 60 ଗୁଣ 3 180 ମିନିଟ୍। ବୁଝିପାରୁଛ? 1 ଘଣ୍ଟା ଯଦି 60 ମିନିଟ୍ ହେଉଛି, ଆମର 3 ଘଣ୍ଟା କେତେ ମିନିଟ୍ ହେବ ନା 3 ଗୁଣ 60 180 ମିନିଟ୍। 180 ମିନିଟ୍ ସହିତ 5 ମିନିଟ୍ ପ୍ଲସ୍ କଲେ ହେଲା 185 ମିନିଟ୍। ବୁଝିହେଲା? ଅପସନ୍ ନମ୍ବର ଖ, 150 ମିନିଟ୍ ହେଲା। 44 ନମ୍ବର କ୍ୱେଶ୍ଚନ୍ ଅଛି, ସେ କହୁଛି ତେଲ ଜାତୀୟ ତରଳ ପଦାର୍ଥ ମାପିବା ପାଇଁ କେଉଁ ବ୍ୟବହାର କରାଯାଏ? ତେଲ ଜାତୀୟ ତରଳ ପଦାର୍ଥ କେଉଁଥିରେ ମପାଯାଏ ନା ମିଟରରେ? ନା ମିଟରରେ ତ କପଡ଼ା ମପାଯାଏ, ଏଇଟା ହେଉଛି ଲିଟର। ତେଲ ଜାତୀୟ ତରଳ ପଦାର୍ଥ ମପାଯାଏ କେଉଁଥିରେ ନା ଲିଟରରେ। କ୍ଷୀର, ତେଲ, ପାଣି ତୁମର କେଉଁଥିରେ ମପାଯାଏ ନା ଲିଟରରେ। ହେଲା। ନମ୍ବର 45, ଗୋଟିଏ ଖେଳଣାର ଦାମ 30 ଟଙ୍କା 80 ପଇସା, ତୁମ ପାଖରେ 25 ଟଙ୍କା ଅଛି, ଆଉ କେତେ ଟଙ୍କା କେତେ ପଇସା ହେଲେ ତୁମେ ଖେଳଣାଟି କିଣିପାରିବ? ଦେଖ, ଖେଳଣାର ଦାମ କେତେ ନା 30 ଟଙ୍କା 80 ପଇସା ଅଛି। କେତେ ତୁମ ପାଖରେ ଅଛି? 25 ଟଙ୍କା। ତାହେଲେ ଆଉ କେତେ ଆବଶ୍ୟକ ନା 30 ଟଙ୍କା 80ରୁ 25 ଟଙ୍କା ମାଇନସ୍ କରିଦେବା, ଆମର ହେବ 5 ଟଙ୍କା 80 ପଇସା। ଏଠି ସେମିତି ମିଶାଣ ଫେଡ଼ାଣ କିଛି ବାହାଦୁରୀ ନୁହଁ। ଏଠି ତୁମେ କ'ଣ କରିବ ନା ଏଇ ଯେଉଁ ଟ ଆଉ ପ, ଟଙ୍କା ପଇସାଟାକୁ ବା ଆମର ଯେମିତି କିଗ୍ରା ଗ୍ରାମ ବା ମିଟର ସେଣ୍ଟିମିଟର ଲିଟର ମିଲିଲିଟର, ଏଇ ଦୁଇଟା ଜିନିଷକୁ ଆଗେ ଉପରୁ ଟେକିଦେବ। ପାଠ ତୁମର ମାନେ ମିଶାଣ କର ଫେଡ଼ାଣ କର ସବୁବେଳେ କ୍ଲିୟର ହେବ। ହେଲା, ତ ଆନ୍ସର୍ ତୁମର ହେଲା 5 ଟଙ୍କା 80 ପଇସା ଆବଶ୍ୟକ। 5 ଟଙ୍କା 80 ପଇସା ଆବଶ୍ୟକ, ଏଇଟା ତୁମର ଅପସନ୍ ନମ୍ବର କ। ନମ୍ବର 46, 46ର କ୍ୱେଶ୍ଚନ୍ ଅଛି ଗୋଟିଏ 7 ଖଣ୍ଡ ବିଶିଷ୍ଟ 10 ଗ୍ରାମରେ କେତୋଟି ତ୍ରିଭୁଜ ଥାଏ? ଏଇଟା ବି ତୁମେ ଜାଣିଛ ଭଲ ଭାବରେ। ଗୋଟିଏ 7 ଖଣ୍ଡ ବିଶିଷ୍ଟ 10 ଗ୍ରାମରେ କେତେଟା ଥାଏ ନା 5ଟି, ତୁମେ ଜାଣିଛ। ତୁମେ ଦେଖିବ 7 ଖଣ୍ଡ ଯେଉଁ 10 ଗ୍ରାମ ବାଲା ଭିଡ଼ିଓ ଦେଖିକି ବୁଝିପାରିବ। ନମ୍ବର 47 ଦେଖ, ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗକୁ କ'ଣ କୁହାଯାଏ? କ୍ରମିକ ବିୟୋଗ ମନେକର 10ରୁ 2 ବିୟୋଗ ହେବ 8, 8ରୁ 2 ବିୟୋଗ ହେବ 6, 6ରୁ 2 ବିୟୋଗ ହେବ 4, 4ରୁ 2 ବିୟୋଗ ହେବ 2, ଏମିତି 2 କ୍ରମିକ ବିୟୋଗ ହେଇ ହେଇ ଚାଲିବ। ଆମେ କ'ଣ ଜାଣିଛେ? ଫେଡ଼ି ଫେଡ଼ି ହରଣ। ଏଠି ହେବ ତୁମର ହରଣ, କ୍ରମିକ ବିୟୋଗକୁ ହରଣ। ଯଦି ଥାନ୍ତା କ୍ରମିକ ଯୋଗକୁ କ'ଣ କୁହାଯାଏ ନା ହେଇଥାନ୍ତା ଗୁଣନ। ବୁଝିପାରୁଛ? କିନ୍ତୁ ଆମକୁ ପଚାରୁଛି କ୍ରମିକ ବିୟୋଗ, କ୍ରମିକ ବିୟୋଗ ହେଉଛି ହରଣ। ହେଲା। ନିମ୍ନ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ କହିଛି? ଆଚ୍ଛା, ଏଠି ଅଛି 899 ଆଉ 999, ଏଠି ଇକ୍ୱାଲ୍ ଚିହ୍ନ ଅଛି, ଏଇଟା ତ ଇକ୍ୱାଲ୍ ହେବନି, ଏଇଟା ଭୁଲ ଅଛି। ଫିର୍ 899 999, ଇଏ ସାନ ଇଏ ବଡ଼, ହଁ ଏଇଟା ଠିକ୍ ହେବ। ନେକ୍ସଟ ଆଉ କ'ଣ କହୁଛି? କେଉଁ ମସିହାଟି ଅଧିବର୍ଷ ନୁହେଁ? ମୁଁ ଯେମିତି ତୁମକୁ ସେଦିନ ବୁଝେଇଥିଲି, ଆଉ ଗୋଟେ ଭିଡ଼ିଓର, ୟା ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି ଅଧିବର୍ଷ କେଉଁଟା ଅଧିବର୍ଷ କେଉଁଟା ନୁହେଁ କେମିତି ଜାଣିବ। ଆମକୁ ଯେଉଁ ମସିହା ଦେଇଥିବ ସେଇ ମସିହାର 4 ହରିଦେବ। ବୁଝିପାରୁଛ? ଯେଉଁ ମସିହା ଦେଇଥିବ ସେଇ ମସିହାର 4 ହରିଦେବ। ଯଦି ସେଟା କ'ଣ ହେବ, 4 ଦ୍ୱାରା ଭାଗ ହେଇଯିବ, ତାହେଲେ ଜାଣିବ ସେଟା ଅଧିବର୍ଷ, ମାନେ ସେଇ ମାସ ସେଇଥର ଫେବୃଆରୀ ମାସ 29 ହେବ। ଯଦି 4 ଦ୍ୱାରା ଭାଗ ହେବ ନାହିଁ ତେବେ ଜାଣିବ ସେଟା କ'ଣ ଅଧିବର୍ଷ ନୁହେଁ। ହେଲା। ଆଚ୍ଛା, ଏଇ ବର୍ତ୍ତମାନ ଆମେ କ'ଣ, ଆମର ଏଇଠି ଇମ୍ପୋର୍ଟାନ୍ସ କ'ଣ ରହିଲା? ଆମେ ସବୁଥିରେ 4 ହରିକି ଦେଖିବା କେଉଁଟା ଭାଗ ହେଉନାହିଁ। ଆମ ପଚାରିଛି, ଆମକୁ କହିଛି ଅଧିବର୍ଷ ନୁହେଁ, ତାହେଲେ କେଉଁଟା ଭାଗ ହେଉନାହିଁ 4 ଦ୍ୱାରା? ଯେଉଁଟା ନ ହେବ ସେଇଟା ହିଁ ଅଧିବର୍ଷ ନୁହେଁ। ଆଚ୍ଛା, 4 ଦ୍ୱାରା ଭାଗ କରିବା ପାଇଁ ଆମେ କ'ଣ କରିବା? ସବୁ ସଂଖ୍ୟାକୁ ନେଇ 4 ହରିବା? ନାଇଁ, ସେମିତି କରିବାନି। ଆମେ ସେଇ ଜିନିଷର ଆପ୍ଲାଏ କରିବା। କେଉଁଟା? ଯେଉଁ ବିଭାଜ୍ୟ ସୂତ୍ର, 2 ଦ୍ୱାରା, 4 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ସୂତ୍ର। ତ ଆମେ ଏଠି 4 ଦ୍ୱାରା ବିଭାଜ୍ୟ ସୂତ୍ର ଆପ୍ଲାଏ କରିବା। ପିଲାମାନେ ଯଦି ନ ଜାଣିଛ, ତେବେ ମୋର ପ୍ଲେଲିଷ୍ଟକୁ ଯାଇକି ଦେଖିବ। ମୁଁ ସେଠି 2ରୁ 20 ପର୍ଯ୍ୟନ୍ତ ସବୁ ବିଭାଜ୍ୟ ସୂତ୍ର ଡିଟେଲ୍ସ ଦେଇଛି, ସେଇଠି ବୁଝିପାରିବ। ତ 4 ବିଭାଜ୍ୟ ସୂତ୍ର ମୁଁ ଏଠି କହି ରଖୁଛି। ଆମର ଏକକ ଆଉ ଦଶକ ଘର, ଏଇ ଦୁଇଟା ଘର ଦେଖିବା, ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ହୋଲ୍ ସଂଖ୍ୟାଟା, ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ସେମିତି ଏକକ ଦଶକ, ଏଠି ଏକକ ଘରେ 0, ଦଶକ ଘରେ ବି 0, ଏଇ 4 ଦ୍ୱାରା ତ 0 ହିଁ ହେବ। 4 0 0 4 0 0, ତାହେଲେ ହୋଲ୍ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ, ଆମକୁ ଆଉ ଦେଖିବାକୁ ପଡ଼ିବ ନାହିଁ। ତେବେ ଏଇଟା ଅଧିବର୍ଷ ନୁହେଁ, ଏଇଟା ହେବନି, ଏଇଟା ହେବନି। ଆମର ଅଛି ଅଧିବର୍ଷ ନୁହେଁ, ତ ଏଇଟା ଅଧିବର୍ଷ ହେଇଯିବ, ତ ଆମର ଏଇଟା ହେବ ନାହିଁ। ନେକ୍ସଟ ଦେଖିବା, ଏଇଟା ଟ୍ରାଏ କରିବା। 0 ଆଉ 5 ଅଛି, ଏକ ଘରେ ଅଛି 5, ଦଶ ଘରେ ଅଛି 0, 0 5, ଏଇଟା ହେବ ନାହିଁ, 4 ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ଆମର ଆନ୍ସରଟା ଏଇଟା ହିଁ ହେବ, ଅଧିବର୍ଷ ନୁହେଁ, 2005 ମସିହାଟା। ବୁଝିପାରିଲ? ନେକ୍ସଟ ଦେଖ 50 ନମ୍ବର। ସେ ହେଉଛି 30ରୁ 60 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 30ରୁ 60 ମଧ୍ୟରେ କେତେଟା ଯୁଗ୍ମ ସଂଖ୍ୟା ଅଛି? ତୁମେ କାଉଣ୍ଟ କର, 32, 34, 36, 38, 40, ଏମିତି କାଉଣ୍ଟ କର। କାଉଣ୍ଟ କରି ଦେଖିବ, ତୁମର ଆନ୍ସର ବାହାରିବ 15ଟି। ତ ଅପସନ୍ ନମ୍ବର ଗ। ତ ପିଲାମାନେ, ଇଏ ଥିଲା ତୁମର ଗୋଟେ ଚାପ୍ଟର। ମୁଁ ୟା ପରେ ପୁଣି ନେକ୍ସଟ ଆଉ ଗୋଟେ ମ୍ୟାଥ୍ କି ଜୋମେଟ୍ରିର ଟପିକ୍ ନେଇକି ଆସୁଛି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ବହୁତ ପରିମାଣରେ ଲାଇକ୍ ଆଉ ସେୟାର କରିବ, ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯେଉଁମାନେ ଏଇନା ଲକଡାଉନରେ ଘରେ ବସି ସ୍କୁଲ ଯାଇପାରୁନାହାନ୍ତି କି ଯେଉଁମାନଙ୍କ ପାଖରେ ଟ୍ୟୁସନ୍ ଆଭେଲେବଲ୍ ନୁହେଁ। ସେମାନେ ଯଦି ଏ ଭିଡ଼ିଓ ଦେଖିବେ, ଏଇ ବୃତ୍ତି ଉପରେ ପ୍ରିପେୟାର ଯେଉଁମାନେ ଘରେ ହେଉଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭବାନ ହେବ ଭିଡ଼ିଓଟି।